ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ସଣ୍ଡେ ଅଛି, ତ ଘରେ ରହିକି ଖୁବ୍ ଏନ୍ଜୟ କରନ୍ତୁ ଆଉ ଭଲ ଭଲ ଜିନିଷ ବନେଇକି ଖାଆନ୍ତୁ। ମୋତେ ତ ସେମିତି ଭଲ ଜିନିଷ ବନେଇ ଆସେନି, ଯାହା ନର୍ମାଲ୍ ହିଁ ବନାଏ। ଆଉ ଛୁଆମାନେ ବି ଉଠି ସାରିଲେଣି, ଏଠି ବଦମାସି କରୁଛନ୍ତି। ତ ସେମାନେ ଏବେ ଟାଇମ୍ 8:30 ହେଲାଣି, ସେମାନେ ବି ଖାଇବେ। ଆଜି ମୁଁ ଏକା ଚା ପିଉଛି, କାହିଁକିନା ଆଜି ପ୍ରବୀର ପଳେଇଛନ୍ତି ତାଙ୍କ ସାଇଟ୍କୁ। ଆଜି ନୂଆ ଫ୍ଲାଟ୍ କାମ ଆରମ୍ଭ ହେବାର ଅଛି, ତ ସେଠି ପୂଜା ହେବାର ଥିଲା। ତେଣୁ ସେ 7ଟା 6:30 ବେଳେ ପଳେଇଛନ୍ତି। 6:30ରୁ 7ଟା ଭିତରେ ତ ମୁଁ ଶୋଇଥିଲି। କାଲି ଭ୍ୟାକ୍ସିନ୍ ନେବାରେ ମୋ ହାତ ପୁରା ଦରଜ, ମୁଁ ହାତ ଉଠେଇ ପାରୁନି, ତ ମୁଁ ସକାଳୁ ଆଉ ଉଠିନଥିଲି। ମୁଁ ଉଠିଲା ବେଳକୁ ଲେଟ୍ ହେଇଗଲା, ଆଜି 7:30 ପାଖାପାଖି ହେଇଗଲା। ତ ସେ ପଳେଇଥିଲେ, ତ ମୁଁ ଉଠିଲା ପରେ ଏକା ଚା ପିଉଛି। ଆଉ ଭାବିଲି କି ଏକା କ'ଣ ଚା ପିଇବି, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ କଥା ହେଉଛି। ଆକ୍ଚୁଆଲି ଏବେ ଯଦି ମୋ ଭିଡ଼ିଓ ମା ଦେଖୁଛି, ଯଦି ଏବେ ସେ ମୋ ଭିଡ଼ିଓ ଦେଖୁଥିବ ଆଉ ଶୁଣିବ କି ପ୍ରବୀର ପଳେଇଲା ପରେ ମୁଁ ଉଠିଲି। ଆକ୍ଚୁଆଲି ପ୍ରବୀରକୁ ଆମେ ପବି ଡାକୁ, ତ ସର୍ଟ ସମସ୍ତେ ପବି ହିଁ ଡାକନ୍ତି ତାଙ୍କ ଘରେ, ତ ସେଥିପାଇଁ ପବି ହିଁ ମୁଁ କହୁଛି। ତ ମା କହିବ, "ପବି ପଳେଇଲେ, ତୁ ଉଠିଲୁନୁ?" ତ କେବଳ ମୋ ମା ନୁହଁ, ସମସ୍ତଙ୍କ, ସବୁ ଝିଅମାନଙ୍କ ମା ମାନେ ଚାହାନ୍ତି ଝିଅମାନେ ଶାଶୁଘରେ ଭଲରେ ରୁହନ୍ତୁ କି ତାଙ୍କ ସ୍ୱାମୀମାନେ ତାଙ୍କୁ ବହୁତ ଭଲ ପାଆନ୍ତୁ। ତ ସେଥିପାଇଁ ସେମାନେ ବହୁତ ପଜେସିଭ୍ ହେଇଯାଆନ୍ତି ଆଉ ଝିଅମାନଙ୍କୁ ହିଁ ପାଟି କରନ୍ତି। କିଛି ଭୁଲ ଥାଉ ନଥାଉ, ଆଗେ ଝିଅମାନଙ୍କୁ ବିପଦ ଶୁଣେଇଦେବେ, ତାପରେ ଯାଇକି ଯେଉଁ କଥା। ତ ମୋ ମା ବି ସେମିତି। କିନ୍ତୁ ମୋ ଜାଣିବାରେ ପ୍ରବୀର ବହୁତ ହିଁ ଭଲ, ବହୁତ ସପୋର୍ଟିଭ୍, ବହୁତ କେୟାର ନିଅନ୍ତି। ଆଜି ସଣ୍ଡେ ଅଛି, ତ ମୁଁ ଭାବୁଛି କି ଭାଇକି କହିବି କି ସେ ଟିକେ କରିବ, ଆଜି କ'ଣ ରୋଷେଇ ହେବ କରିବ, କାହିଁକିନା ସେ ବହୁତ ଭଲ ରୋଷେଇ କରେ। ଆଉ ତାକୁ ତ ସବୁବେଳେ ଟାଇମ୍ ହୁଏନି, କେବଳ ସଟରଡେ ସଣ୍ଡେ ହିଁ ତାକୁ ଟାଇମ୍ ହେବ, କାହିଁକିନା ତାର ସଟରଡେ ସଣ୍ଡେ ଛୁଟି ରହେ। ସେ ଜବ୍ କରୁଛି ଇନଫୋସିସ୍ରେ, ସଫ୍ଟୱେର୍ ଇଞ୍ଜିନିୟର ଅଛି। ତ ତାକୁ ସଟରଡେ ସଣ୍ଡେ ହିଁ ଟାଇମ୍। ତେଣୁ ଭାବୁଛି ଆଜି ତାକୁ ଟିକେ ଫସେଇବି ରୋଷେଇ କରିବା ପାଇଁ। ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, ତେଣୁ ମୁଁ ଟ୍ରାଏ ତ କରିବି ନିଶ୍ଚିତ। ତେଣୁ ଆପଣମାନଙ୍କୁ ବି କହିବି କ'ଣ ହେଲା।
ତୁ କ'ଣ ପାଉଡର ସବୁ ଢାଳୁଛୁ ଏମିତି? ବାବା, ଏମିତି କ'ଣ ହେଇଛୁ ତୁ? ଏ ଏ, ଶୁଣ ଶୁଣ, ପଳେଇଲୁ କୁଆଡ଼େ ତୁ? ହାତ ଦେଖା, ତୁ ହାତ ଏମିତି କ'ଣ କରୁଛୁ? ଚଳିବ, ଚଳିବ କଥା ନାହିଁ। ତତେ ମୁଁ ପାଠ ପଢିବା ପାଇଁ କହିଲି, ତୁ ଯାଇଛୁ, ତୁ ଯାଇ ହଁ? ଇଏ ଖରାପ ପିଲା ନା? ଆପଣମାନେ ସବୁ ଜାଣିଛନ୍ତି ନା ଇଏ ଖରାପ ପିଲା ବୋଲି? ହସୁଛୁ କ'ଣ? ସମସ୍ତେ ଖରାପ କହିବେ, ସମସ୍ତେ ୟାକୁ ଖରାପ କହିବେ ଆଉ ଲେଖିବେ ମିଷ୍ଟି ଗୋଟେ ଖରାପ ପିଲା। ତାପରେ ବାବରଟା ତୁ ମୁହଁ ଏମିତି କଣ ଦେଖାନି ତ ମୁହଁ ଟିକେ।
ଭୂତ, ଭୂତ।
ତୁ ଏମିତି କଣ କରୁଛୁ? କାଇଁ ପାଉଡର ଢାଳିଛୁ? ମାରିବି, ମାରିବି, ଏବେ ମାରିବି, ମାଡ଼ ଖାଇବୁ। କାଇଁ ପାଉଡର ଢାଳିଲୁ ସବୁ? ସବୁ ପାଉଡର। ଏକ ପାଟି ଚୁପ୍ କର, ପୁରା ପାଟି ଚୁପ୍। ସବୁ ପାଉଡର ଢାଳି ଦେଇଛୁ, ପଡ଼ିଗଲୁ। ଆଉ ପକେଇବୁ? ଘର ସାରା ଜିନିଷ ପକେଇବୁ? ହୁଁ, ବାଡ଼ି କୁଆଡ଼େ ଗଲା? ମିଛରେ କାନ୍ଦିଲୁ ବେଶୀ ମାଡ଼ ଖାଇବୁ। ମିଛରେ କାନ୍ଦିଲେ ମାରିବି। ତୁ କହ ମତେ, ତୁ କାନ୍ଦ ଉଠ ବସ, କାନ ତ କାନ ଧରିକି ଉଠ ବସ। ଏଇ ରାଗୁଛୁ? ହଁ, ରାଗୁଛୁ ତୁ? ହଁ, ଭୁବନେଶ୍ୱର ଯାଉଛୁ? ହଁ, ଭୁବନେଶ୍ୱର ଯାଉଛୁ? ଗୋଟେ ବାଡ଼ି ଆଣି। ଆଜି ଘରକୁ ଆସିବୁନୁ, ଆଜି ଘରକୁ ଆସିବୁନୁ। କ'ଣ କରୁଛୁ? ଲାଇଟ୍ ଲିଭଉଛୁ? ସେଠି ହାତ ମାରନା, କରେଣ୍ଟ ମାରିବ। ହାତ ମାରନା ସେଠି। ଆଉ ତୁ ଘରୁ ପଳା, ଯା ପଳା, ଯା ପଳା ଘରୁ। ହଁ, ଯା, ଖୋଲିକି ଯା। ଆଜି ଆଉ ଆସିବୁନି, ଆଜି ଆଉ ଆସିବୁନି ଘରକୁ, ହେଲା? ଯା ପଳା, ଚାଲ। ହଉ, ମୁଁ ଯାଉଛି, ହେଲା? ଏଠା ତୋତେ ଭୂତ ଆସୁ କୁହ ଯିବୁ। ତତେ ପା କହିଲେ ଟେବୁଲ ଲେଖିବା ପାଇଁ। ଆଁ?
ଟିକେ ଟିକେ ଡାଲମା କରିଦେ ଆଉ ଟିକେ ଦହି ବାଇଗଣ କରିଦେ।
ଆମେ ଡାଲମା ଖାଇବୁ, ଡାଲମା ଖାଇବୁ।
ଚାହୁଁଛୁ କାଇଁ ମତେ?
ନା ନା, ଚିଙ୍ଗୁଡ଼ି ଡାଲମା କରିଦିଅ।
କାଲିଠୁ ମୁଁ କରିବି ଆଉ ତୁ ଆଜି ଗୋଟେ ଦିନ କରିଦେ, କାଲିଠୁ ମୁଁ କରିବି ଆଉ, ହେଲା? ବୁଝିଲୁ? ହଉ, ଚା ଆଣୁଛି, ଦଉଛି। ତାକୁ ପାଠ ପଢା କଥା କହନା ନା, ପାଠ ପଢା କଥା କହିବୁନି। ମୁଁ ଏବେ ଯାଉଛି, ଆମ ଫ୍ଲାଟ୍ ସାମ୍ନାରେ ଜଣେ ଭାଉଜ ଅଛନ୍ତି, ତାଙ୍କର ଘର ସାମ୍ନାରେ ବହୁତ ପରିବା ଗଛ ଲଗେଇଛନ୍ତି। ପରିବା ବି ହେଇଛି, ବଟ୍ ବର୍ତ୍ତମାନ ଯାଉଛି, ଆମର ଘରେ ବାଇଗଣ ନାହିଁ ତ ଆଜି ଯେହେତୁ ସଟଡାଉନ୍, ତ ବାହାରେ କେଉଁଠି ବାଇଗଣ ମିଳିଲାନି, ତ ଦହି ବାଇଗଣ କରିବା ପାଇଁ ଭାବିଥିଲି ଆଉ ଡାଲମା ବି ହେବ, ତ ବାଇଗଣ ନିହାତି ଦରକାର। ତ ସେଥିପାଇଁ ଯାଉଛି ତାଙ୍କୁ ମାଗିବା ପାଇଁ, ଦେଖିବା କ'ଣ ହେଉଛି। ଦେଲେ ଦେବେ, ନଦେଲେ ନାହିଁ, ଆଉ କ'ଣ କରିବା? କାହିଁକିନା ମୁଁ କେବେ ଯାଇନି ତାଙ୍କୁ ମାଗିବା ପାଇଁ, କାହିଁକିନା ମୁଁ ତାଙ୍କୁ କେବେ ଯାଇନି ମାଗିବା ପାଇଁ। ଦେବେ କି ନାହିଁ ମୁଁ ଜାଣିନି, ଆଉ ଯାହା କରିବେ। ଆଉ ଭାଉଜ ଅଛନ୍ତି କି? ଟିକେ ଡାକିଦେବେ। ଭାଉଜ, ଭଲ ଅଛ?
କେତେ ଦିନ ଏକା ଗାଁରେ ରହିଗଲ?
ହଁ, ପୁରା 2 ମାସ, ପୁରା 2 ମାସ 10-12 ଦିନ ଖଣ୍ଡେ କରୋନା ପାଇଁ ପା। ମୁଁ କ'ଣ ମୋର ଗୋଟେ, ମୁଁ ଆଜି ଦହି ବାଇଗଣ କରିବା ପାଇଁ କହିଲି, ତ ଦେଖିଲା ବେଳକୁ ବାହାରେ ତ ମାର୍କେଟ ବନ୍ଦ ନା, ସେ ମିଳିଲାନି। ଗୋଟେ ବାଇଗଣ ଦରକାର ଥିଲା।
ସାଙ୍ଗେ ସାଙ୍ଗେ ଜଣ ନେଇଗଲା।
ନା, ଗୋଟେ କି ଦିଟା ଦିଅ, ମୋର ଦରକାର ଗୋଟେ। ହଁ, ଖାଲି ଦହି ବାଇଗଣ ହବ, ଗୋଟିଏ ଦିଟା ହେଲେ ହେଇଯିବ, ବେଶୀ ଦରକାର ନାହିଁ। ଗଛଟା ବଢିଆ ହେଇଛି ନା?
ଘରେ ଗୋଟେ ଅଛି, ଘରେ ଗୋଟେ।
ସେ ଡାଲାର ଅଛି, ଯୋଉ ଆରପଟେ ଖଟ ତଳେ।
ଥାଉ ଥାଉ, ସେତିକି ହେଇଯିବ। ଥାଉ, ହେଇଯିବ ସେତିକି। ହଁ, ହେଇଯିବ, ଦିଅ। ଖାଲି ଗୋଟିଏ ଦରକାର ଥିଲା। ଭାଉଜ ବାଇଗଣ ଦେଲେ, ମୁଁ ନେଇକି ଯାଉଛି।
କୁନି ଆସିନାହାନ୍ତି ବୋଧେ?
ନା, କୁନି ଗଲା ଏଠିକି ଭିଙ୍ଗାରପୁର, ମାନେ ତା ଶ୍ୱଶୁର ଘର। ଗାଁରେ ବହୁତ ଦିନ ରହିଗଲୁ ନା, ସେଥିପାଇଁ। ହଉ, ଆସୁଛି ଭାଉଜ, ହେଲା, thank you. ତ ଫାଇନାଲି ଭାଉଜ ଦେଲେ ମୋତେ ବାଇଗଣ, ମୁଁ ସକ୍ସେସ୍ ହେଲି। ତ ମୁଁ ଯାଉଛି ଏବେ ଦହି ବାଇଗଣ କରିବି। ଆଉ ଖରା ହେଉଛି ବହୁତ। ଏଇ ମସଲାଟା ହେଉଛି ଛଚିନ୍ଦ୍ରା ଭଜା ପାଇଁ ସୋରିଷ ମସଲା। ସୋରିଷ ମସଲା ଦେଇକି ଛଚିନ୍ଦ୍ରା ଭଜା ଭାଇ ବହୁତ ଭଲ କରେ, ତ ଆଜି ସେ ଆଇଟମ୍ଟା ସେ କରିବ। ଏବେ ଟାଇମ୍ 1:30 ହେଲାଣି। ତ ଆମର ଡାଲମା, ଭାତ, ଛଚିନ୍ଦ୍ରା ଭଜା, ଦହି ବାଇଗଣ ସବୁ ରେଡ଼ି। ଆଉ ଛଚିନ୍ଦ୍ରା ଭଜା ପାଇଁ ମୁଁ କହିନଥିଲି, କିନ୍ତୁ ସେ ମନକୁ କରିଦେଲା, ଯାହା ହଉ ଗୋଟେ ଆଇଟମ୍ ଏକ୍ସଟ୍ରା କରିଦେଲା। ତ ଏବେ ଆମେ ଯାଉଛୁ ଖାଇବୁ।
ପୁଣି କଥା ହେବି ଆପଣମାନଙ୍କ ସହିତ ଖାଇସାରିଲା ପରେ। ତ ଏବେ ଟାଇମ୍ ହେଉଛି ସନ୍ଧ୍ୟା 7ଟା। ତ ଦିନସାରା ଯାହା ଯେମିତି ଗଲା, ଆଜି ସଣ୍ଡେ ଥିଲା। ତ ଆପଣମାନେ ତ ଦେଖିଲେ, ଭାଇ ହିଁ ସବୁ ରୋଷେଇ କଲା। ମୁଁ କେବଳ ଭାତଟା କରିଥିଲି ଆଉ ଯାହା ଛୁଆଙ୍କ କାମ ବୁଝିଥିଲି। ଆଉ ତାପରେ ମୁଁ ଆଉ କିଛି କରିନି, କାହିଁକିନା 3ଟା 4ଟା ବେଳକୁ ମୋ ଦେହ ଟିକେ ବେଶୀ ଖରାପ ଲାଗିଲା। ତ ଯେହେତୁ ଭାଇର ଛୁଟି ଥିଲା, ସଟରଡେ ସଣ୍ଡେ 2 ଦିନ ଛୁଟି ଥିଲା, ତ ସିଏ ହିଁ ସବୁ ହେଲ୍ପ କରିଛି। ନର୍ମାଲି ବି ଭ୍ୟାକ୍ସିନ୍ ନେବା ପରେ ଟିକେ ଦେହ ଖରାପ ଲାଗେ, ତ ମୁଁ ଭାବୁଛି ସେଥିପାଇଁ ହିଁ ଖରାପ ଲାଗୁଛି। ଖରାପ ମାନେ ସେମିତି ବେଶୀ କିଛି ଖରାପ ହେଇନି, ତ ଖାଲି ଗୋଡ଼ ହାତ ଟିକେ ବିନ୍ଧା ବିନ୍ଧି କରୁଛି ଆଉ ଜ୍ୱର ହେଲା ଭଳିଆ ଲାଗୁଛି। ମୁଁ ଚାହୁଁଛି କି ଜ୍ୱର ନ ହଉ, କାହିଁକିନା ପ୍ରିଭିୟସ୍ ଇୟର୍ ଆମକୁ ସମସ୍ତଙ୍କୁ କରୋନା ହେଇଥିଲା, ଆମ ଫ୍ୟାମିଲି ଟୋଟାଲ୍ ସମସ୍ତଙ୍କୁ କରୋନା ହେଇଥିଲା। ତ ବହୁତ କଷ୍ଟରେ ଭଲ ହେଇଯାଇଛୁ। ଆଉ ଏଥର କରୋନା ହେଲେ ଆଉ ମୋର ରକ୍ଷା ନାହିଁ, ମୁଁ ଶେଷ, ମୁଁ ଜାଣିଛି। ତ ଏମିତି ନ ହଉ କି ମୁଁ ଭ୍ୟାକ୍ସିନ୍ ପାଇଁ ଯାଇକି କରୋନା ନେଇକି ଘରକୁ ଆସିବି। ଭଗବାନ ନ କରନ୍ତୁ ସେମିତି ହଉ। ଆଉ ମୋର ତ ସଣ୍ଡେ ଯାହା ଯେମିତି କଟିଗଲା, ଆଉ ମୁଁ ଆଶା କରୁଛି ଆପଣମାନଙ୍କର ସମସ୍ତେ ସଣ୍ଡେଟା ଭଲ ଯାଇଥିବ, କାହିଁକିନା ଛୁଟି ଅଛି, ସମସ୍ତଙ୍କର ଛୁଟି ଥିବ ଆଉ ସମସ୍ତେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଥିବେ। ତ ମୁଁ ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ମୋତେ ଥଣ୍ଡା ବି ଲାଗୁଛି, ବହୁତ ଜୋର ଶୀତ ଲାଗୁଛି। ମୁଁ କିନ୍ତୁ ଘୋଡ଼େଇ ହେଇକି ବସିଛି। ପୁରା ଘୋଡ଼େଇ ହେଇଥିଲି, କେବଳ ଆପଣମାନଙ୍କ ସହିତ କଥା ହେବି ବୋଲି କାଢ଼ି ଦେଇଛି। ତ ଏଇଠି ବ୍ୟାଗ୍ ରଖାହେଇଛି, ମୋତେ ଟାଇମ୍ ହେଉନି ତାକୁ ଘରୁ ଆସିଲା ଦିନଠୁ ମୁଁ ତାକୁ ରଖିଛି। ଡ୍ରେସ୍ ଅଛି ତା ଭିତରେ, ମୁଁ ତାକୁ କାଢ଼ିକି ରଖିପାରୁନି। ଭାବୁଛି କାଲି ଆଡ଼କୁ ରଖିବି। ତ ଆପଣମାନେ ଭିଡ଼ିଓ ପୁରା ଦେଖିବେ, ମୋର ରିକ୍ୱେଷ୍ଟ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ମୁଁ ସବୁଦିନ କହୁଛି ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ, ମୋ ଭିଡ଼ିଓ ପୁରା ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଭାବୁଛି ଟିକେ ରେଷ୍ଟ ନେଇଗଲେ ମୋତେ ଭଲ ଲାଗିବ। ତ ମୁଁ ରହୁଛି, bye bye and love you all.